ଆଜି ଯେତେବେଳେ ବୈତରଣୀ କଥା ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି, ତତ୍ସହିତ ପୁଣ୍ୟାତ୍ମାଙ୍କ କଥା ଯେତେବେଳେ ଶ୍ରବଣ କରୁଛନ୍ତି, ଆପଣଙ୍କୁ ଟିକେ ଆଘାତ ଲାଗିପାରେ, କିନ୍ତୁ ଇଏ ହେଉଛି ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ଆଜ୍ଞା। ପୁଣ୍ୟାତ୍ମା ପାପାତ୍ମା, ଅର୍ଥାତ୍ ପୁଣ୍ୟ କରିଥିବା ବ୍ୟକ୍ତିକୁ ଯିବାକୁ ପଡ଼େ ବୈତରଣୀ ନଦୀ ପାଖରେ, ପାପୀକୁ ଯିବାକୁ ପଡ଼େ ମଧ୍ୟ ବୈତରଣୀ ପାଖକୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆମେ ଆରମ୍ଭ କରୁଛେ ଆଜି ବୈତରଣୀ ନଦୀରେ ଯେଉଁ ପୁଣ୍ୟାତ୍ମା କାହିଁକି ପହଞ୍ଚନ୍ତି। ଆପଣ ତ କହିଲେ ପୁଣ୍ୟାତ୍ମା ମାନଙ୍କର ପୂର୍ବ ପଶ୍ଚିମ ଉତ୍ତର ଦ୍ୱାରରେ, କିନ୍ତୁ ଏ ଦକ୍ଷିଣ ଦ୍ୱାରକୁ ପୁନର୍ବାର ପ୍ରବେଶ କାହିଁକି ହୁଏ ଆଜ୍ଞା? ଇଏ ପୁଣ୍ୟାତ୍ମା ମାନେ ଯାଆନ୍ତି ପାପୀକୁ କ'ଣ କରିବା ପାଇଁ ନା ଚେତନା ଶକ୍ତିରେ ପୁନର୍ବାର ଜାଗ୍ରତ କରିବା ପାଇଁ। ଯିଏକି ତୁ ଏ ପାପର କର୍ମର ଫଳକୁ ତୁ ଭୋଗୁଛୁ, ଭୋଗୁଛୁ, ଭୋଗୁଛୁ। ଯୋଉ ସାଧୁ ସନ୍ଥ ଏଠି ପାଗଳ ବେଶ ଧରି ଆପଣଙ୍କୁ ପାଗଳ ଲାଗୁଛି, କିନ୍ତୁ ଯିଏ ସଂସାରର ଲୋଭ ମୋହକୁ ଛାଡ଼ି ହରିନାମ କୀର୍ତ୍ତନରେ ମଜି ମଜି, ତାଙ୍କ ପାଇଁ ଦରକାର ନାହିଁ କୋଟିଏ ଟଙ୍କାର ଘର ଦରକାର ନାହିଁ, ଗାଡ଼ି ଦରକାର ନାହିଁ, ବ୍ୟାଙ୍କ ବାଲାନ୍ସ କିଛି ଦରକାର ନାହିଁ। ଯିଏ ପର୍ଣ୍ଣଗ କୁଟୀରରେ ରହି ଯିଏ ହରିନାମ ଶ୍ରବଣ କରନ୍ତି, ହରିନାମ କୀର୍ତ୍ତନ କରନ୍ତି, ଆଉ ସଂସାରକୁ କ'ଣ ଆଖ୍ୟା ଦିଅନ୍ତି? ମିଛ ମାୟା ସଂସାର ବୋଲି ଯାହାକୁ ଆଖ୍ୟା ଦିଅନ୍ତି। ଯେତେବେଳେ ଆପଣଙ୍କୁ ସାଧୁସନ୍ଥମାନେ ଟାଣି ଆଣନ୍ତି, ଅନ୍ୟାୟର ନ୍ୟାୟ ମାର୍ଗକୁ ଆପଣ ଟାଣି ଆଣନ୍ତି, ସେ ସମୟରେ ଆପଣ କୁହନ୍ତି ଇଏ ପାଗଳ, ପାଗଳର ଆଖ୍ୟା ଦିଅନ୍ତି ଏବଂ ସାଧୁ ସନ୍ଥମାନଙ୍କୁ ସମ୍ମାନ ଆପଣ ପ୍ରଦାନ କରନ୍ତି ନାହିଁ। ଆଜିର ଯୁଗରେ ସେଇ ସାଧୁ ଯେତେବେଳେ ତୁ ଯାଇ ପହଞ୍ଚିଥିବୁ ପାପୀ, ତ ପାପୀ ଚେହେରାକୁ ଦେଖିବା ପାଇଁ ସାଧୁକୁ ସେଠି ବି ଚିହ୍ନି ପାରିବୁ। ହେଲେ ସାଧୁ ସେଇଥିପାଇଁ ବୈତରଣୀ ନଦୀ ଯାଆନ୍ତି, ସନ୍ଥ ବୈତରଣୀ ନଦୀ ଯାଆନ୍ତି, ସେଠି ମଧ୍ୟ ସାଧୁ ସନ୍ତଙ୍କର ଦୟା ଜାଗ୍ରତ ହୁଏ। ତତେ ବାଟ ବତେଇବା ପାଇଁ ବି ସାଧୁ ସନ୍ତ ମାନେ ଏଠି ବାଟ ବତେଇଲେ ମାନିଲୁ ନାହିଁ, ସେଠିକି ଯିବେ କହିବେ ମାନି ନଥିଲୁ ପାଉଛୁ ନର୍କ, ମାନି ନଥିଲୁ ପାଉଛୁ ନର୍କ, ଯନ୍ତ୍ରଣା ପାଉଛୁ। ଆପରେ ଯୋଉ ଜନ୍ମ ପାଇବୁ କୀଟ ପା କି ପତଙ୍ଗ ପା କି କୁର୍ମି ଜନ୍ମ ପା, କେତେବେଳେ ହେଲେ ଆଉ ଅନ୍ୟାୟ କରିବୁନୁ, ଅନ୍ୟାୟ କରୁନୁ। ଏଇ ଦୁଇ ପଦ କଥା କହିଦେବା ପାଇଁ ଯାଆନ୍ତି ସାଧୁ ସନ୍ଥ ବୈତରଣୀ ନଦୀକୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଜ୍ଞା, ଆପଣ ଅନେକ ବାର ଅପରାଧ କରୁଛନ୍ତି ପରା। ଅପରାଧ କରିସାରିଲା ପରେ ଆପଣଙ୍କୁ ବାପା କହି ମାନିଲେ ନାହିଁ, ଆପଣଙ୍କୁ ମା କହି ମାନିଲେ ନାହିଁ। ଆପଣ ଯେତେବେଳେ ଆପଣଙ୍କ ଦିବ୍ୟଜ୍ଞାନ ପ୍ରାପ୍ତି ହେଉଛନ୍ତି, ଧରାଯାଉ ଆପଣ ଗୋଟେ ଗୁଣ୍ଡାରୁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଗଲେ, ଆପଣ କ'ଣ କରୁଛନ୍ତି? ପିତାମାତାଙ୍କ ପାଖରେ କ୍ଷମାପରା ମାଗୁଛନ୍ତି। କ'ଣ କହୁଛନ୍ତି? ତୁମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣಂ ତ୍ୱମେବ ତ୍ୱମେବ ସର୍ବಂ ମମ ଦେବ ଦେବ। ମତେ କ୍ଷମା କରିଦିଅନ୍ତୁ, ତୁମେ ମୋର ମାତା ପିତା ବନ୍ଧୁ ଯାହା ପ୍ରଭୁ, ପ୍ରଭୁ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।